ସକାଳୁ ସକାଳୁ ଦେଖନ୍ତୁ, ମୁଁ ପାଇଲିଣି ପଇସା। କେତେ ଟଙ୍କା ମୁଁ ଆଗେ ଦେଖେଇ। ଏ ମାଲ, ଏଟା ସାପ ଫାପ ଥିବେ ରେ। ଦେଖନ୍ତୁ।
ମୋରି ପା ଏ ପକେଟରୁ।
ଏଟା ବା ତମର?
ମୋର ଏ ପକେଟ ପଇସା 5 ଟଙ୍କା ଦେବା, ଏ ପକେଟରେ ଥିଲା।
ଓହୋ, ମୁଁ ଭାବିନି ମୁଁ ପାଇନି ବୋଲି। ଦେଖିଲା ମୋ ବାପାଙ୍କ ପଇସାଟା। ମୁଁ ସକାଳୁ ସକାଳୁ ଭାବିନି ପାଇନି ବୋଲି କହି ଖୁସି ହେଇଯାଇଥିନି। ବାବା ବଞ୍ଚିଥିଲୁ। ଅର୍ଜୁନ ଛାଡ଼ିଦେଲା, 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 ଛାଡ଼ିଦେଲା ପୁରା। ଯା, ଏଇ ତାକୁ ଧରଲ ବାବା। ବତଗୁଡ଼ା ଟେକି ଟେକା ନେଇଗଲେ, ତା ମୁଣ୍ଡ ଧରିକି ଛାଡ଼ିଦେଲା ଯେ ଦେଖନ୍ତୁ, କହିଲା ଯା ଯା, ସେ ତା ସେଇଠି ନଟରେ ବସିଲାଣି। କୁକୁର ଫୁକୁର ଖାଇଦେଲେ ପୁଣି କୋଉଠୁ ଆଣି ଦବ ଗୋଟେ ବତକ ତାଙ୍କର? ଏଇଟା ବା ଏଇପଟେ ଅଛି। ଏଇଟା ତାରେ କଣ ପୁଅ ଧରିବା ପାଇଁ ପୁଣି ଆସୁଛି। ଦେଖନ୍ତୁ, ଆମ ପୁଅ ପୁଣି ଦୌଡୁଛି ଧରିବା ପାଇଁ। ଧରିଦିଅ, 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 ଧରିଦିଅ। ଦେଖନ୍ତୁ, ଏ ବତକଟାକୁ ଆମ ପୁଅ ମୋ ଦାଦା ହାରୁ ଟେକିକି ନେଇକି ଆସିଲେଣି। ଏ ତୁ ଧନା, ଅପା ଧନା, ସିଏ ଧରିବ। ଇଏ ଯାହା ହଉଛି କାହିଁ ଏମିତି ହେବେନି। ବେକରୁ ପୁରା ଧରୁଛି।
ବେକରୁ ଧରନ୍ତିନି, ଏଇଠି ତ।
ତାକୁ ଭୁଲେଇ ଦେଇକି ଦେଇଦିଅ ତାଙ୍କର। ଅର୍ଜୁନ ବାବା, ତାକୁ ଛାଡ଼ିଦେବା, ଛାଡ଼ିଦେବା ତାକୁ, ଛାଡ଼ିବା ନେଇ। ସକାଳୁ ସକାଳୁ ଦେଖନ୍ତୁ, ଆମ ପୁଅ ଚୋରି କରିକି ନେଇକି ଆସିଛି ଗୋଟେ ବତକ। ପୁଣି ବଞ୍ଚିଲା ବତକଟା, ଛାଡ଼ି ଦେଇଥିଲା, ପୁଣି ତାକୁ ଧୋଇନୁ ଆମେ। ଛାଡ଼ିଦେ ବାବା। ହଁ, ଦେଖିଲ କେଭଳିଆ ଆଁ କରୁଛି। କାମୁଡ଼ି ଦବ, କାମୁଡ଼ି ଦବ ଲୋ ବାବା। ଆଁ କଲାଣି, କାମୁଡ଼ି ଦବ। ଧର ନା ଆଉ ବାବା, ନେଇଯାଅ, ତାକୁ ଦେଇଦବ। ହଁ, କୋବି ଭଲ ଲାଗିବ। ହଁ, ଗାଜର ଅଛି ନା? କି ଉପମା? ସିମେଇ ଉପମା କେମିତି କ'ଣ କରନ୍ତି?
ଏତି ଦିଟା ସିମେଇ ପକେଇବୁ, ସିମେଇ ଗୁଡ଼ା ଭାଜିକି ଓହ୍ଲେଇ ଦବୁ। ତାପରେ ସୁଜି ଗୁଡ଼ା ଭାଜିକି ପକେଇ ପକାଇ ଦେଇକି, ତାପରେ ସିମେଇଟା ପକେଇକି ତାପରେ
କରିଦଉନୁ ତୁ।
ଏଇଠି ଆଣ କରିବା ସିମେଇ ଉପମା।
ଫାଇନାଲି ମୁଁ ଏବେ ଯାଉଛି ମାଛ କିଣିବା ପାଇଁ। କି ମାଛ ଆସିଛି ଦେଖିବା। କେମିତି?
ନାଲି ବରେଇ ଆଜ୍ଞା।
ନାଲି ବରେଇ ଦେଖିଲେ ଟିକେ। ଏଇଠୁ ମୋତେ ତିନିଟା ମାଛ ଦିଅନ୍ତୁ। ଦେଖିବା କେତେ ହେଲା। ଭଲ ଦେଇଛନ୍ତି ନା ଚିପି ଚିପିକା?
ଶୁଣ, ଇଏ ମାଛ ଖରାପ ମାଛ ନୁହେଁ। ଆର ପେଟ ପେଟ ତମର 4 3 2 4 5 2।
କ'ଣଟା?
ସାତଟା ମାଛ।
ଆଜ୍ଞା, ସାତଟା ମାଛ ଯେ ମୁଁ କହିଲି ଯେ ଭଲ ମାଛ ନାହିଁ।
300 ଦେଇଛି ଆଜ୍ଞା। ଭଲ ଦେଇଛି ଆଜ୍ଞା, ଦେଖନ୍ତୁ, ଖରାପ ଦେଇନି।
ଏଇଟା ଗୋଟେ ଖାଇ ଦେଇଛି ମାଛଟେ।
ସେ ଖାଇଲେ ତା ଦେହରେ ଗିଳି ଦେଇଛି। ଏଇ ବାହାରିଗଲା ହେଲା।
ଦେଖନ୍ତୁ, ମାଛ କିଣା ସରିଗଲା। ଏବେ ଯାଇକି ତାକୁ ପୁରା ଭଜାଭଜି କରିକି ପୁଅ ଆଉ ମୁଁ ଆମେ ଖାଇମୁ ମାଛ। ଯିବା ବାରିରୁ ଆଣିବା ଧଣିଆ, ଧଣିଆ, ଧଣିଆ ପତ୍ର ଆଣିକି ଆଜି ଟମାଟର ଦେଇକି ଗୋଟେ ଚଟଣି ଝାକାସ୍ ବାଲା କରିକି ଖାଇବା। ନାନୀ ପଠେଇଲା, କହିଲା ଯା ନେଇକି ଆସିବୁ ବାରିରୁ ଧଣିଆ, ଦେଶୀ ଧଣିଆ। ଫାଇନାଲି ମୁଁ ଆସିଗଲି ବାରି ଭିତରକୁ। ଦେଖନ୍ତୁ, ଇଏ ହେଉଛି ଧଣିଆ। ଧଣିଆ, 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 ଧଣିଆ। ଫାଇନାଲି ମୁଁ ଧଣିଆ ଉପାଡ଼ି ସାରିଲିଣି। ଆକୁ ଏବେ ନେଇକି ଯିମି। ତିନିଟା ଟମାଟର ପୋଡ଼ା ହେଇଛି, ତାକୁ ଚଟଣି ହେବ। ଦେଶୀ ଧଣିଆକୁ ଦେଶୀ ଟମାଟର ଚଟଣିଟା ହେବ। ଆଉ ଯେଉଁମାନେ ଖାଇଥିବେ ସେମାନେ ନିଶ୍ଚିତ ଭାବରେ ଜାଣିଥିବେ ତାର ଟେଷ୍ଟ କେଉଁ ଭଳିଆ। ପୁରା ମସ୍ତ, ମାନେ କଂସା କଂସା ପଖାଳ ଉଠିଯିବ, ଏଇଭଳିଆ ଟେଷ୍ଟ ଧଣିଆ ପତ୍ର ଆଉ ଟମାଟର ଚଟଣି। ଏପଟେ ଦେଖନ୍ତୁ, ଏଇଟା ବାପା ବୁଜିଦେଲେ ବାରଟା, କାହିଁକି ନା ଏପଟଟା ପୁରା ଭାଇ କହିଛି ପୁରା ଚାଷ ହେବ, ସବୁ ପ୍ରକାର ଗଛ ଲାଗିବ ନା, ସେଥିପାଇଁ ସେପାରେଟ୍ କରିଦେଲେ। ସେପଟଟା ବୁଜିଦେଲେ, ଏପଟଟା ଘରକୁ ଲଗେଇକି ବୁଜିଦେଲେ। ଏଇଟା ଫାଇନାଲି ବାଟ ହେଲା, ଏଇପଟେ ଯିବା ଆସିବା ହେବ, ତାଟି ଗୋଟେ ଲାଗିବ।
ଚାଲନ୍ତୁ। ନହେଲେ ଗାଈ ଗୋରୁ ଛେଳି ଫେଳି ସବୁ ପଶିଯାଉଥିଲେ ନା, କରିବୁ ପରିଶ୍ରମ କରିକି ଛେଳି ଗାଈ ଖାଇଦେବେ। ଖାଇବା ଜିନିଷ ଖାଇନେ ହବ, ମଣିଷ ଖାଇବା ଜିନିଷ ଖାଇନେ ଆଉ ଯାହା ହେଲେ ଆମେ ଏତେ ପରିଶ୍ରମ କରୁଛୁ, ବାଧିବ। ବଡ଼ ମସ୍ତ ଚଟଣିଟା କର।
ଆଜି ଆମ ତରକାରୀ ମଛଲି ରାନୀ କି ପାନି, ମଛଲି ରାନୀ କି ପାନି ହେଇଛି ତରକାରୀ। ତା ସହିତ ବସିଛି ଆଳୁ କୋବି ଫୋବି ପକେଇକି ଗୋଟେ ତରକାରୀ ଆଉ ବସିଛି ଆଉ।
ଖାଇବୁନି ହେଲା?
ମୁଁ ତ ଖାଇବିନି ଖଟା।
ଖାଇବୁନି?
ମୁଁ କ'ଣ ଖାଇମି ଥୋଡ଼ି?
ସେଇଥିପାଇଁ ତ ଗୋଟେ କଥା କହୁଛୁ ଆଉ, ନହେଲେ ତୁ କୁହନ୍ତୁନୁ ଆଉ।
କ'ଣ କ'ଣ ପଡ଼ୁଛି? ଧଣିଆ ପତ୍ର, ତା ସହିତ କଞ୍ଚା ଲଙ୍କା, ତା ସହିତ ରସୁଣ ଦି ପାଖୁଡ଼ା, ତା ସହିତ ଟମାଟୋ। ଜାଣିଥିବେ କୋଉ ଭଳିଆ ଟେଷ୍ଟ।
ଏଇ ମାନେ କ'ଣ ଏଇ ଚଟଣି, ସତ କଥା କହୁଛି, ଯେଉଁମାନେ ଖାଇତେ ଜାଣିଥିବେ ତାର ମଜା କୋଉ ଭଳିଆ। ଦେଖନ୍ତୁ ଆଜି ମୁଁ କ'ଣ କ'ଣ ଖାଉଛି। ଗରମ ଭାତ, ତା ସହିତ କାକୁଡ଼ି ଚଟଣି, କୋବି ଆଳୁ କଷା, ଏପଟେ ମାଛ ତରକାରୀ।